ବିଭିନ୍ନ ରାଜ୍ୟର ପଞ୍ଚାୟତକୁ କେନ୍ଦ୍ର ସରକାର 8,923 କୋଟି 80 ଲକ୍ଷ ଟଙ୍କା ଦେଇଛନ୍ତି। 25 ରାଜ୍ୟର ଗ୍ରାମାଞ୍ଚଳ ପାଇଁ ଏହି ରାଶି ଖର୍ଚ୍ଚ ହେବ। ଓଡ଼ିଶାକୁ ମିଳିବ 333 କୋଟି 80 ଲକ୍ଷ ଟଙ୍କା। ସବୁଠାରୁ ଅଧିକ ମହାରାଷ୍ଟ୍ର ପାଇଁ 861 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିହାର ପାଇଁ 741 କୋଟିରୁ ଅଧିକ, ପଶ୍ଚିମବଙ୍ଗ ପାଇଁ 652.2, ଗୁଜରାଟ ପାଇଁ 472.7 କୋଟି ଟଙ୍କା ପାଣ୍ଠି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଯୋଗାଇ ଦେଇଥିବା ସୂଚନା ଦିଆଯାଇଛି। ଏହି ଟଙ୍କାକୁ କରୋନା ମୁକାବିଲାରେ ମଧ୍ୟ ଖର୍ଚ୍ଚ କରାଯାଇପାରିବ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ବିଭିନ୍ନ ରାଜ୍ୟର ପଞ୍ଚାୟତକୁ କେନ୍ଦ୍ର ସରକାର 8,923 କୋଟି 80 ଲକ୍ଷ ଟଙ୍କା ଦେଇଛନ୍ତି। 25 ରାଜ୍ୟର ଗ୍ରାମାଞ୍ଚଳ ପାଇଁ ଏହି ରାଶି ଖର୍ଚ୍ଚ ହେବ। ଓଡ଼ିଶାକୁ ମିଳିବ 333 କୋଟି 80 ଲକ୍ଷ ଟଙ୍କା। ସବୁଠାରୁ ଅଧିକ ମହାରାଷ୍ଟ୍ର ପାଇଁ 861 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିହାର ପାଇଁ 741 କୋଟିରୁ ଅଧିକ, ପଶ୍ଚିମବଙ୍ଗ ପାଇଁ 652.2 ଏବଂ ଗୁଜରାଟ ପାଇଁ 472.7 କୋଟି ଟଙ୍କା ପାଣ୍ଠି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଯୋଗାଇ ଦିଆଯାଇଥିବା ସୂଚନା ଦିଆଯାଇଛି। ଏହି ଟଙ୍କାକୁ କରୋନା ମୁକାବିଲାରେ ମଧ୍ୟ ଖର୍ଚ୍ଚ କରାଯାଇପାରିବ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।